ସାରା ରାଜ୍ୟରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିଜୁ ଜନତା ଦଳର ସୁପ୍ରିମୋ ତଥା 4.5 କୋଟି ଜନତାଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଷମକଟକ ନିର୍ବାଚନ ମଣ୍ଡଳୀର ମହାଡମ୍ବରରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିଜୁ ଜନତା ଦଳର ମହିଳା, ପୁରୁଷ କର୍ମୀ, ନେତା ଓ ମନ୍ତ୍ରୀ ଏକତ୍ରିତ ହୋଇଥିଲେ। ଏହି 29ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁଧୀର କୁମାର ଦାସ ଯୋଗ ଦେଇଥିଲେ। ପ୍ରଥମେ ସ୍ୱର୍ଗୀୟ ବିଜୁବାବୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ପରେ ବକ୍ତାମାନେ ନିଜ ନିଜର ଅଭିଭାଷଣ କହିଥିଲେ ଯେ ଯାହାକି ବର୍ତ୍ତମାନ ବିଜେପି ସରକାର ବା ଡବଲ ଇଞ୍ଜିନ ସରକାର ବା ରଙ୍ଗବୋଳା ସରକାର ଯାହା କରୁଛି, ତାହା ରାଜ୍ୟବାସୀ ଓ ଜନସାଧାରଣ ବୁଝିପାରିଲେନି। ସ୍ୱାସ୍ଥ୍ୟ ସମସ୍ୟା କହିଲେ ବିଏସ୍କେୱାଇ କାର୍ଡରେ ଯାହା ଉପକୃତ ହେଉଥିଲେ, ତାହା ଏବେ ନାହିଁ। ଏ ସରକାର କେବଳ ପୁଞ୍ଜିପତିଙ୍କ ପାଇଁ ବୋଲି ବକ୍ତା କହିଥିଲେ। ସମସ୍ତ କର୍ମୀମାନଙ୍କ ଏହି ପ୍ରତିଷ୍ଠା ଦିବସରେ ଆହ୍ୱାନ କରାଯାଇଛି କି ଯେ କିପରି ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂଗଠନକୁ ସୁଦୃଢ଼ କରି ବିଜୟ ହାସଲ କରିବା ପାଇଁ ସଂକଳ୍ପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେବୀ ପଟ୍ଟନାୟକ, ଟି ଶିବା ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।